ଫ୍ରେଣ୍ଡସ୍, ଯଦି ଆପଣ କୌଣସି କମ୍ପାନୀରେ ଜବ୍ କରନ୍ତି ଆଉ ଇଭିନିଂରେ ଘରେ ଆସି ରେଷ୍ଟ ନିଅନ୍ତି, କିନ୍ତୁ ଆପଣଙ୍କ ମୋବାଇଲକୁ କାହାର କଲ୍ ଆସିଲେ ଆପଣଙ୍କ ନିଦ ଭାଙ୍ଗି ଯାଇଥାଏ ଆଉ ତାପରେ ଆପଣ ଆପଣଙ୍କ ମୋବାଇଲକୁ ସାଇଲେଣ୍ଟ କରିଦିଅନ୍ତି, କିନ୍ତୁ ଆପଣ ସବୁଦିନ ସାଇଲେଣ୍ଟ କରିବା ପାଇଁ ଭୁଲି ଯାଆନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲର ଏମିତି ଏକ ସିକ୍ରେଟ୍ ସେଟିଂ ବିଷୟରେ କହିବି, ଯାହାଦ୍ୱାରା ଆପଣ ଆପଣଙ୍କ ମୋବାଇଲକୁ ନ ଛୁଇଁ ମଧ୍ୟ ମୋବାଇଲକୁ ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ସୁଇଚ୍ ଅଫ୍ କରିପାରିବେ ଏବଂ ସୁଇଚ୍ ଅନ୍ ମଧ୍ୟ କରିପାରିବେ। ସପୋଜ ଆପଣ ଚାହୁଁଛନ୍ତି ସନ୍ଧ୍ୟା 6ଟାରୁ 7ଟା ରେଷ୍ଟ ନେବେ ଆଉ ସେହି ସମୟରେ ଆପଣଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିବା ପାଇଁ, ତାହେଲେ ଆପଣ ଏହି ସେଟିଂକୁ ଏନେବଲ୍ କରିଦେଲା ପରେ ଆପଣଙ୍କ ମୋବାଇଲ ସନ୍ଧ୍ୟା 6ଟାରେ ସୁଇଚ୍ ଅଫ୍ ହୋଇଯିବ ଏବଂ ସନ୍ଧ୍ୟା 7ଟାରେ ଅଟୋମେଟିକ୍ ସୁଇଚ୍ ଅନ୍ ମଧ୍ୟ ହୋଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ସେଟିଂ ଓପେନ୍ କରନ୍ତୁ, ସ୍କ୍ରଲ୍ କରିକି ତଳକୁ ଆସନ୍ତୁ, ତାପରେ ବ୍ୟାଟେରୀ ଆଣ୍ଡ ପରଫର୍ମାନ୍ସ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଆସିବ। ଏଠି ଆପଣଙ୍କୁ ଚାରୋଟି ଅପସନ୍ ମିଳିବ। ଆପଣଙ୍କୁ last option schedule power on or off button ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ ଆପଣଙ୍କର ଆସିଯିବ। ଆପଣ ଏଠି ଦେଖିପାରୁଥିବେ, ତଳେ ଅଛି ପାୱାର ଅଫ୍ ଟାଇମ୍, ଉପରେ ପାୱାର ଅନ୍ ଟାଇମ୍। ଆପଣ ପାୱାର ଅଫ୍ ଟାଇମ୍ ଅନ୍ କରିଦିଅନ୍ତୁ। ତାପରେ ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତଳେ ଦୁଇଟା ଅପସନ୍ ପୁଣି ଆକ୍ଟିଭେସନ୍ ହୋଇଗଲା, ପାୱାର ଅଫ୍ ଟାଇମ୍, ରିପିଟ୍। ଆପଣ ପାୱାର ଅଫ୍ ଟାଇମ୍ରେ କ୍ଲିକ୍ କରନ୍ତୁ ଆଉ ଯେଉଁ ସମୟରେ ଆପଣ ଆପଣଙ୍କର ପାୱାର ଅଫ୍ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣଙ୍କର ଟାଇମ୍ ଚୁଜ୍ କରିନିଅନ୍ତୁ। ଟାଇମ୍ ସିଲେକ୍ଟ କରିସାରିଲା ପରେ ଓକେରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତଳେ ରିପିଟ୍, ରିପିଟ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପ୍ରତିଦିନ ମୋବାଇଲ ସୁଇଚ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି ସେ ଟାଇମ୍ରେ, ତ ଏଭ୍ରିଡେରେ କ୍ଲିକ୍ କରିବେ। ଯଦି ଦିନକୁ ଥରେ ହିଁ ଚାହୁଁଛନ୍ତି, ଗୋଟିଏ ଦିନ ହିଁ କରିବା ପାଇଁ ଚାହୁଁଛନ୍ତି, ତ ୱାନ୍ସରେ କ୍ଲିକ୍ କରିବେ। ନାହିଁ ତ କଷ୍ଟମରେ କ୍ଲିକ୍ କରି ଆପଣ ଆପଣଙ୍କ ଅନୁସାରେ ଆପଣଙ୍କର ଡେ ସିଲେକ୍ସନ୍ କରିନେବେ। ତାପରେ ଓକେରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏହି ସେଟିଂ ଏନେବଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ଆପଣଙ୍କର ସେଟ୍ ଟାଇମ୍ ଅନୁସାରେ ଅଟୋମେଟିକାଲି ସୁଇଚ୍ ଅଫ୍ ହୋଇଯିବ। ଆପଣ ଦେଖିପାରୁଥିବେ ମୋର ପାୱାର ଅଫ୍ ଟାଇମ୍ 10ଟା 52 ହୋଇଯାଇଛି। ଫ୍ରେଣ୍ଡସ୍, ଆପଣ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, 10ଟା 52 ଯଦି ହେଇଛି ତାହେଲେ ଦିନ ସକାଳ 10ଟା 52 ନା ରାତି 10ଟା 52? ଫ୍ରେଣ୍ଡସ୍, ମୁଁ ଏଇଟା କହିଦେଉଛି, ଏଇଟା ହେଉଛି ଦିନ ସକାଳ 10ଟା 52। କାରଣ ଯଦି 12ଟା ପରେ ଆପଣ ଯାହା ଟାଇମ୍ ସେଟ୍ କରିବେ, ତାହା 13ଟା, 14ଟା, 15ଟା ଏଇ ହିସାବରେ ଆସିବ। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଯେଉଁ ସମୟରେ ଆପଣ ମୋବାଇଲକୁ ପୁଣି ସୁଇଚ୍ ଅନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ସୁଇଚ୍ ଅଫ୍ ଖୋଲିବା ପାଇଁ ଚାହୁଁଛନ୍ତି, ଉପରେ ପାୱାର ଅନ୍ ଟାଇମ୍ରେ କ୍ଲିକ୍ କରନ୍ତୁ। ତାପରେ ପାୱାର ଅନ୍ ଟାଇମ୍ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ଅନୁସାରେ ଆପଣ ଆପଣଙ୍କର ଟାଇମ୍ ସିଲେକ୍ଟ କରିନିଅନ୍ତୁ। ଦେନ୍ ଓକେରେ କ୍ଲିକ୍ କରନ୍ତୁ। ତାପରେ ଆପଣ ରିପିଟ୍ରେ କ୍ଲିକ୍ କରି ଆପଣଙ୍କର ଯଦି ମୋବାଇଲ ଏଭ୍ରିଡେ କରିବାକୁ ଚାହୁଁଛନ୍ତି ତ ଏଭ୍ରିଡେ କ୍ଲିକ୍ କରିବେ। ଯଦି ଦିନକୁ ଥରେ ସୁଇଚ୍ ଅଫ୍ କରିବାକୁ ଚାହୁଁଛନ୍ତି ମୋବାଇଲ, ୱାନ୍ସରେ କ୍ଲିକ୍ କରିବେ। ନାହିଁ ତ କଷ୍ଟମରେ କ୍ଲିକ୍ କରି ଆପଣଙ୍କର ଡେ ସିଲେକ୍ସନ୍ କରିନେବେ। ତାପରେ ଓକେରେ କ୍ଲିକ୍ କରିବେ। ଆପଣ ଦେଖିପାରୁଥିବେ ମୋର power off time on time set ହୋଇଯାଇଛି। 10ଟା 52ରେ ମୋର ପାୱାର ଅଫ୍ ହୋଇଯିବ ଆଉ 12ଟା 54ରେ ଅଟୋମେଟିକାଲି ପାୱାର ଅନ୍ ହୋଇଯିବ। ଫ୍ରେଣ୍ଡସ୍, ଏହି ଟ୍ରିକ୍ ତ ଆପଣ ଜାଣିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟ ରିଡ୍ କରିବି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି।